ମନୁଷ୍ ବିଜ୍ଞାନରେ ଯେତେ ଅଗ୍ରଗତି କରିଛେ ବୋଲଛେ, ମନୁଷ୍ ସୋସିଆଲ ମିଡ଼ିଆରେ ବହୁତ ଆଗ୍କେ ଗଲିନ। ଅନଲାଇନ୍ରେ ମୁଇଁ ଭାଇରାଲ୍ ହଉଛେ ପ୍ରତ୍ୟେକ ଜିନିଷ୍ରେ। କିନ୍ତୁ ଇ ବିଜ୍ଞାନ ଆଉ ସୋସିଆଲ ମିଡ଼ିଆ ଅନଲାଇନ୍ରେ ଥାଇକରି ତାର୍ କେତେ ବଡ଼ କ୍ଷତି ହଉଛେ, ତାର୍ ଜାତି ଗଙ୍ଗା ସମାଜ ଇ ସବୁକେ ଯେତେବେଲେ ଦେଖିଲେ ଆଉ କିଛି ମୁହିନ ନେନ, ମନୁଷ୍ ବେକାର ଦିଗ୍କେ ପଲେଇ ଯାଉଛେ। ଯେତେବେଲେ ଆମେ ଦେଖୁଛେ, ଆମେ ବିଜ୍ଞାନ ଯୁଗର ପିଲା, ଆମେ ସୋସିଆଲ ମିଡ଼ିଆର ପିଲା, ଇ ଭିତରେ କିଛି ଆରୁ ତାର୍ ଜ୍ଞାନ ଓ ବୁଦ୍ଧିମତି କିଛି କାମ ନି ଦେବାର୍। ସେ ମନୁଷ୍ୟକେ ମନୁଷ୍ୟ ହିସାବେ ଦେଖ୍ବାର୍, ନିଜର ସ୍ତ୍ରୀକେ ସ୍ତ୍ରୀ ହିସାବେ ଦେଖ୍ବାର୍, ନିଜର ଶାଶ୍କେ ଶାଶ୍ ହିସାବେ ଦେଖ୍ବାର୍, ନିଜର ଶ୍ୱଶୁରକେ ଶ୍ୱଶୁର ହିସାବେ ଦେଖ୍ବାର୍। ସେ ଭିନ୍ନ ଦୃଷ୍ଟିରେ ପଲେଇ ଯାଉଛେ। ସେ ପଲେଇ ଯାଉଛେ ଦେହ ଆଉ ମନ ଭିତରେ ଲାଲାୟିତ କିଛି ଚେହେରା କିଛି ଲୋଭାୟିତ ହଉଛେ। ଏନ୍ତା ଘଟଣା ଆପଣମାନଙ୍କୁ ଆଜ୍ ଭିଡ଼ିଓ ଆକାରେ ସେୟାର କରୁଛେ, ଯେନ୍ଟା ହଉଛେ କାନପୁର ଜିଲ୍ଲା, ଉତ୍ତରପ୍ରଦେଶର ଘଟଣା। ତାର୍ ଶାଶକେ ଜ୍ୱାଇଁ ବିହା ହେଲେ, ଶାଶୁକେ ଜ୍ୱାଇଁ ବିହା ହେଲେ, ଇଟା ସୋସିଆଲ ମିଡ଼ିଆରେ ଫଟୋ ଆଉ ଭିଡ଼ିଓ ଭାଇରାଲ ହଉଛେ, ଦେଖିଛନ୍ ଆପଣମାନେ। ଆପଣମାନେ ସେନ ସମୀକ୍ଷା କରୁଛନ୍, ଆଲୋଚନା କରୁଛନ୍। ନିଜର ସ୍ତ୍ରୀ ଥାଇକରି, ନିଜର ଝି ଥାଇକରି ଜ୍ୱାଇଁ ଆରୁ ଶାଶ୍ ଦୁଇ ଜଣ ବିହା ହଉଛନ୍, କୋର୍ଟ ମ୍ୟାରେଜରେ ବିହା ହଉଛନ୍, ଫୁଲମାଲା ପିନ୍ଧା ପୁନ୍ଧି ହଉଛନ୍, କୋର୍ଟର କାଗଜ ବି ଧରିଛନ୍। ଆପଣମାନେ ଆଲୋଚନା କରୁଛନ୍, ଚର୍ଚ୍ଚା କରୁଛନ୍, ଝି ଥାଇକରି, ସ୍ତ୍ରୀ ଥାଇକରି ଶାଶ୍କେ ଆଉ ଜ୍ୱାଇଁ ଶାଶ୍କେ ବିହା ହଉଛେ। ସେନ୍ତା ନେସି। ମୋର୍ ସୂଚନା ପାଇବାର୍ ମୁତାବକ ହିସାବରେ ଯାହାକେ ସେ ବିହା ହଉଛନ୍, ତାର୍ ଶାଶ୍କେ, ତାର୍ ଝିକେ ସେଇ ଜ୍ୱାଇଁଟା ବିହା ହେବାର୍ ଥିଲା। ଦେଖାଚୁଆ ସରିଯାଇଛି, ଫଲଦାନ ସରିଯାଇଛି, ବିହା କାର୍ଡ଼ ବଣ୍ଟା ବି ସରିଛି। ଇ ଭିତରେ ଝିର୍ କିମ୍ବା ସେଇ ଜ୍ୱାଇଁର ସ୍ତ୍ରୀ ହେବା, ଶାଶୁ ଆଉ ଜ୍ୱାଇଁ ଭିତରେ ସମ୍ପର୍କ ଧୀରେ ଧୀରେ ବଢ଼ିଯାଇଛି। ବିହା ନି ହେବାର୍ ଭିତରେ କେତେଟା ଦିନ ଆର୍ କେତେଟା ସମୟ ଭିତରେ ଶାଶ୍ ପସନ୍ଦ କରିନେଇଛେ ଜୁଏଁକେ ଆଉ ଜୁଏଁ ପସନ୍ଦ କରିନେଇଛେ ଶାଶ୍କେ। ଇଟା ହଉଛି ଘଟଣା। ଆମେ ବୁଝୁଥିଲା ସ୍ତ୍ରୀ ଥାଇକରି ଆଉ ସେଇ ଶାଶୁଟା ତାର୍ ଝି ଥାଇକରି ଜ୍ୱାଇଁକେ କିମ୍ବା ଶାଶୁକେ ବିହା ହେବାରଟା କେତେ ଦୂର ଯୁକ୍ତିଯୁକ୍ତ, ସମାଜ ଲାଗି ବାଛନ୍ଦ ଏ, ସମାଜ ଲାଗି ଗ୍ରହଣ ଯୋଗ୍ୟ ନୁହେଁ ସେ, ଇଟା ଆମେ ବିଚାର କରୁଛୁ। ଏନ୍ତା ଏନ୍ତା ଘଟଣା ଆମର୍ ସମାଜ ସ୍ତରରେ, ଆମର୍ ଜାତି ସ୍ତରରେ ନୀତିଦିନିଆ ହେଇଗଲାନ ଇ ବିଷୟବସ୍ତୁକେ ନେଇକରି। ତ ଆମେ ବିଜ୍ଞାନ ଯୁଗର ପିଲା, ଆମେ ସୋସିଆଲ ମିଡ଼ିଆ ଯୁଗର ପିଲା ଭିତରେ ଆମର୍ ବହୁତ ନୁକସାନ ହଉଛେ। ନିଜର ବନ୍ଧୁ ପରିଜନ, ନିଜର ଜାତି ଗଙ୍ଗାକେ ନେଇକରି ଯଦି ଆମେ ଜିଇବାର୍ ଚାହୁଁଛେ, ବଞ୍ଚିବାର୍ ଚାହୁଁଛେ, ସମାଜ ଯେନ୍ଟା ଅଛେ ତିଆର କରିଛେ ଗୋଟେ ଘୁରେନ୍ଟେ। ଇ ଘୁରେନ୍ ହଉଛେ ଜାତ୍ ଆର୍ ଗଙ୍ଗା। ଇ ଘୁରେନ୍କେ ଯଦି ଆମେ ଡେଗିଦେମା, ବାର୍କେ ଯଦି ଆମେ ଫାଡ଼ିଦେମା, ତ ବ୍ୟବସାୟ ନିଶ୍ଚୟ ନୁକସାନ ହେବା, ଗାଏ ଦାମୁର ଆସିକିରି ଖାଇଦେବେ। ସେନ୍ତା ଯଦି ଆମର୍ ସମାଜରେ ଯେନ୍ ପରିଧି ଅଛେ, ଯେନ୍ ବନ୍ଧନ ଅଛେ, ଜାତି ଗଙ୍ଗା, ମିତ ମୈତର, ବନ୍ଧୁ ପରିଜନ ଭିତରେ ଯେନ୍ ଆମେ ଆବଦ୍ଧ ଅଛୁ, ସେଟାକେ ଆମେ ମାନିକରି ଯଦି ଚଲୁଛୁ, ଆମେ ହେଉଛୁ ସାମାଜିକ ପ୍ରାଣୀ। ମନୁଷ୍ୟ ହଉଛେ ସାମାଜିକ ପ୍ରାଣୀ। ଯଦି ସାମାଜିକ ପ୍ରାଣୀନୁ ଆମେ ଦୁରିଆ ହେଇଯିମା, ଅସାମାଜିକ ଦିଗ୍କେ ଯଦି ପଲେଇଯିମା, ଆମର ଆଉ ବନ୍ଧନ ରହେ, ମନୁଷ୍ୟ ଆଉ ସାମାଜିକ ପ୍ରାଣୀ ନାଇଁ ରହେ, ଗୋଟେ ପଶୁ ତୁଲ୍ୟ ହେଇଯିବା। ପଶୁମାନେ ଯେନ୍ତା ତାଙ୍କର କୌଣସି ବୁଦ୍ଧି ଆଉ ମତି ଭିତରେ କିଏ କେନ୍ଟା ସେମାନେ ବିଚାର ବିମର୍ଶ ନୁହେଁ ସେ, ସେଥିର୍ଲାଗି ସେମାନେ ତାଙ୍କୁ ତୁଳନା କରାହେଇଛି। ଯଦି ଆମେ ମନୁଷ୍ୟ ହେଇକରି ଯଦି ମନୁଷ୍ୟର କର୍ତ୍ତବ୍ୟ ନି କର୍ମା କି ସମାଜକେ ମାନିକି ଚଲ୍ମା, ତ ଆମେ କାଁ ମନୁଷ୍ୟ? ଦର୍ଶକ ବନ୍ଧୁ, ଇଟା ଥିଲା କାନପୁରର ଜ୍ୱାଇଁ ଶାଶୁକେ ବିହା ହେଲେ ଆଉ ଶାଶୁ ଜ୍ୱାଇଁକେ ବିହା ହେଲେ। ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନ୍ ଲେଖିବେ। ରଖମା, ଜୁହାର।